ଧାଡ଼ି ଧାଡ଼ି ଲାଗିଛି ରଙ୍ଗ ବେରଙ୍ଗର ଫୁଲ ଗଛ। ଯେ କେହି ଦେଖୁଛି, ଘଡ଼ିଏ ଅଟକି ରହୁଛି। ଏ କୌଣସି ରାସ୍ତାକଡ଼ର ପାର୍କର ଦୃଶ୍ୟ ନୁହେଁ, ଏ ହେଉଛି କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ଭିତର ବଗିଚାର ଦୃଶ୍ୟ। ସୁନ୍ଦର ସବୁଜିମାରେ ଭର୍ତ୍ତି ହୋଇଛି ବିଦ୍ୟାଳୟ ଓ ତାର ଚାରିପାଖ। ଏହି ସବୁ ପରିଶ୍ରମ ହେଉଛି ବିଦ୍ୟାଳୟ ଶିକ୍ଷକ ଓ ପିଲାଙ୍କର। ଫୁର୍ସତ ସମୟରେ ପିଲାମାନେ ନିଜ ଉଦ୍ୟାନ ପାଇଁ ସମୟ ବାହାର କରନ୍ତି। ନିଜ ହାତରେ ନିଜେ ତିଆରି କରିଛନ୍ତି ଏହି ସୁନ୍ଦର ବଗିଚା। ଏହି ଫୁଲ ବଗିଚାକୁ ଥରେ ଯିଏ ଦେଖିବ, ତାର ଆଖି ଲାଖିଯିବ। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପ୍ରତି ଅଧିକ ଆକୃଷ୍ଟ କରିବା ସାଙ୍ଗକୁ ପରିବେଶକୁ ଅଧିକ ସୁନ୍ଦର କରିବା ଲକ୍ଷ୍ୟରେ ପ୍ରତିବର୍ଷ ସବୁଜ ପରିବା ଆଉ ରଙ୍ଗ ବେରଙ୍ଗର ଫୁଲ ଗଛ ଲଗାଯାଉଛି।
ଆମେ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ଫୁଲ ଲଗେଇଛୁ, ଯାହାଦ୍ୱାରା କି ଆମର ବିଦ୍ୟାଳୟର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଆମର ମାନସିକ ସ୍ତରରେ ବୃଦ୍ଧି ହୋଇଥାଏ। କିପରି ନା, ଯେତେବେଳେ ଆମର ଥାଏ ୱାର୍କ ଏଜୁକେସନ୍, ସେହି ସମୟରେ ଆମେ ଖେଳିବା ସହିତ ଫୁଲ ବଗିଚାର ବିଭିନ୍ନ ପ୍ରକାର ଫୁଲର ଯତ୍ନ ନେଇଥାଉ।
ବିଭିନ୍ନ ପ୍ରକାର ଅନାବନା ଘାସକୁ ଉପାଡ଼ି ଦେଲା ପରେ ସେଠାରୁ ସଫା କରିଦେଉ। ସଫା କରିସାରିଲା ପରେ ଆମେ ସେଥିରେ ପାଣି ଦେଇ ଗଛର ଯତ୍ନ ନେଇଥାଉ ଏବଂ ଗଛଟି ବଢ଼ିବା ସହିତ ତାର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଆମ ବିଭିନ୍ନ ପ୍ରକାର ମାନସିକ ସ୍ତରରେ ମଧ୍ୟ ଆମର ବୃଦ୍ଧି ହୋଇଥାଏ।
ଫୁଲ ଗଛ ସେବତୀ, ଗୋଲାପ, ବହୁତ ବିଭିନ୍ନ ପ୍ରକାର। ଆମର ଯେତେବେଳେ ଫୁଲର ଋତୁ ଆସିଯାଏ, ଆମର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷୟିତ୍ରୀ ମାନେ ଆମକୁ ସହଯୋଗ କରନ୍ତି ଫୁଲ ରୋଇବାରେ ଏବଂ ତା ସହିତ ବିଭିନ୍ନ ପନିପରିବା ଗଛ ବି ଲଗେଇଥାଉ।
ସତେ ଯେମିତି ଫୁଲର ଚାଦର ଘୋଡ଼େଇ ହୋଇଛି କାନପୁର ବିଦ୍ୟାଳୟ। ଥରେ ଯିଏ ଏଠାକୁ ଆସିବ, ଘଣ୍ଟାଏ ନ ରହିଲେ ଯାଇପାରିବ ନାହିଁ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହାକୁ ନିଜ ହାତରେ ସଜେଇଛନ୍ତି। ଶିକ୍ଷା ସହିତ ଏହି ପରିବେଶ ପ୍ରତି ଭଲ ପାଇବା ଅନ୍ୟ ବିଦ୍ୟାଳୟ ପାଇଁ ନିହାତି ପ୍ରେରଣା ପାଲଟିବ।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନ ପ୍ରଫୁଲ୍ଲିତ ରହେ ଏବଂ ତାହାଦ୍ୱାରା ବିଦ୍ୟା ପ୍ରତି ପିଲାମାନଙ୍କର ରୁଚି ବଢ଼ିଥାଏ। ସେଇଥିପାଇଁ ଆମେ ଏସବୁ କାର୍ଯ୍ୟ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମିଶି କରିଥାଉ ଏବଂ ତାହା ବିଦ୍ୟାଳୟର ଶୋଭା ବଢ଼ାଇଥାଏ।
ପାଠ ସାଙ୍ଗକୁ ସୁନ୍ଦର ପରିବେଶ ଛାତ୍ରଛାତ୍ରୀଙ୍କର ପଢ଼ା ପ୍ରତି ଆହୁରି ଆଗ୍ରହ ବଢ଼ାଇବା ସହିତ ମାନସିକ ବିଷାଦକୁ ଦୂର କରିଥାଏ, ଯାହାକୁ କରି ଦେଖାଇଛନ୍ତି କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।